ମାଳତୀର ଖୁସି କହିଲେ ନ ସରେ। ଜଗା ଭାଇ, ମୋ ଜଗା ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଓ କହିଲା, ଜଗା ଭାଇ, ମୁଁ ଘରକୁ ଯାଉଛି, ତମେ ଟିକେ ମୋ ସାଙ୍ଗରେ ଆସୁନାହଁ। ରାତି ପାହିନାହିଁ, ମୋତେ ଭାରି ଡର ଲାଗୁଛି ବା। ଜଗା ଭାଇ କହିଲା, ହଉ, ତୁ ଏବେ ଏକା ଏକା ଯା, କିଛି ଭୟ କର ନାହିଁ। ମୋର ଅନ୍ୟ କାମ ଅଛି, ମୁଁ ତୋ ସହିତ ଯାଇପାରୁନାହିଁ। ତୋତେ ଯେଉଁଠି ଡର ଲାଗିବ ମୋତେ ଡାକିବୁ, ମୁଁ ପହଞ୍ଚିଯିବି। ମାଳତୀ ଖୁସିରେ ଯାଇ ଘରେ ପହଞ୍ଚିବାରୁ ତାର ମା ଚିତ୍କାର କରି କହିଲେ, ଆଲୋ ପାଗଳୀ, ତୁ କୁଆଡ଼େ ଯାଇଥିଲୁ କି? ମୁଁ ତୋତେ ଖୋଜି ଖୋଜି ହାଲିଆ। ମାଳତୀ ହସି ହସି ସବୁ କଥା କହିଗଲା ଆଉ କହିଲା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ମା କହିଲେ, ଦୂର,